8 ଘଣ୍ଟା ପରେ କୂଅରେ ପଡ଼ି ରହିଥିବା ହାତୀ ହେଲା ଉଦ୍ଧାର। ଅନୁଗୁଳ ବ୍ଲକ ଶରଧାପୁର ପଞ୍ଚାୟତ ବାଲିଜେରେଙ୍ଗ ଗାଁର ଏକ କୂଅରେ 8 ଘଣ୍ଟା ଧରି ହାତୀଟିଏ ପଡ଼ି ରହି ଛଟପଟ ହେଉଥିଲା। ରାତି ପ୍ରାୟ 2ଟା ବେଳେ ହାତୀଟି ଏହି କୂଅରେ ପଡ଼ିଥିବା ବେଳେ ଏପର୍ଯ୍ୟନ୍ତ ଉଦ୍ଧାର ହୋଇନାହିଁ ବୋଲି ସୂଚନା ମିଳିଥିଲା। ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚିବା ସତ୍ତ୍ୱେ ଏପର୍ଯ୍ୟନ୍ତ ହାତୀଟିକୁ ଉଦ୍ଧାର କରାଯାଇ ପାରିନଥିବା ଚିତ୍ର ସାମ୍ନାକୁ ଆସିଥିଲା। ସୂଚନା ଅନୁସାରେ କିଛିଦିନ ହେଲା ବାଲିଜେରେଙ୍ଗ ଗାଁରେ ହାତୀ ଉପଦ୍ରବ ଲାଗି ରହିଥିଲା। ତେବେ କାଲି ରାତିରେ ହାତୀପଲ ଯିବାବେଳେ ଗାଁର ସୁରଜ ସାହୁଙ୍କ ବାଡ଼ିରେ ଥିବା କୂଅରେ ପଡ଼ିଯାଇଥିଲା। ଆଜି ସକାଳୁ ଗ୍ରାମବାସୀ ହାତୀଟିକୁ ଦେଖି ବନ ବିଭାଗ ଓ ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ଅନୁଗୁଳ ରେଞ୍ଜର ସତ୍ୟବ୍ରତ ପ୍ରଧାନ ଓ ଜରପଡ଼ା ରେଞ୍ଜର ହୃଦାନନ୍ଦ ନାୟକଙ୍କ ସହିତ ଅନ୍ୟ କର୍ମଚାରୀମାନେ ଆସି ପହଞ୍ଚିଥିଲେ ଏବଂ ଏପର୍ଯ୍ୟନ୍ତ ହାତୀଟି ଉଦ୍ଧାର ହୋଇପାରିନଥିଲା। ଅନ୍ୟପକ୍ଷରେ ଅନୁଗୁଳ ଦମକଳ ବାହିନୀ ଆସି ଜେସିବି ମେସିନ୍ ସାହାଯ୍ୟରେ କୂଅର ଚତୁଃପାର୍ଶ୍ୱକୁ ଖୋଳିବା ପରେ ହାତୀକୁ ଉଦ୍ଧାର କରି ବନ ବିଭାଗକୁ ହସ୍ତାନ୍ତର କରିଛନ୍ତି। ଅନୁଗୁଳରୁ କିଶୋର କୁମାର ଭୂତିଆଙ୍କ ରିପୋର୍ଟ, HRTV Odia.